ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ମାମା ଆର୍ଥର ପ୍ରଡ଼କ୍ଟ ପସନ୍ଦ? ମୋତେ ପର୍ସନାଲି ମାମା ଆର୍ଥର କେଉଁ ସବୁ ପ୍ରଡ଼କ୍ଟ ପସନ୍ଦ, ସେଇ ଜିନିଷଟି ହିଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ସେୟାର କରିବି। ତ ଫ୍ରେଣ୍ଡସ୍, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ହାଏ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. Friends, ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ। ଯଦି ଆପଣ ମାମା ଆର୍ଥର କୌଣସି ପ୍ରଡ଼କ୍ଟ କିଣିବାକୁ ଚାହୁଁଛନ୍ତି, ଯଦି କିଣିକି ୟୁଜ୍ କରିବାର ପ୍ରୋସେସ୍ ଜାଣିନାହାନ୍ତି, ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି ମୋର ପର୍ସନାଲ୍ ଫେଭରାଇଟ୍ ଟପ୍ 5 ମାମା ଆର୍ଥ ପ୍ରଡ଼କ୍ଟ, ଯେଉଁଟାକୁ କି ମୁଁ ସବୁବେଳେ ୟୁଜ୍ କରେ, ମୋତେ କେଉଁଭଳି ଭାବରେ ଭଲ ରେଜଲ୍ଟ ମିଳିଛି, ସେଇ ସବୁ ଜିନିଷ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହେବ, ତେବେ କ'ଣ କରିବେ? ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ମୋର ଟପ୍ 5 ଫେଭରେଟ୍ ପ୍ରଡ଼କ୍ଟ କ'ଣ କ'ଣ, ଆଉ ସେଇ ପ୍ରଡ଼କ୍ଟ ଗୁଡ଼ିକ ମୋ ସ୍କିନ୍ରେ ହେଉ, ମୋ ହେୟାରରେ ହେଉ, ମୋ ବଡ଼ିରେ ହେଉ, କେମିତି କ'ଣ ଭଲ କାମ ଦେଇଛି, ତାର ବେନିଫିଟ୍ସ ମୋତେ କ'ଣ ମିଳିଛି, ଚାଲନ୍ତୁ ଜାଣିଦେବା। ଫାଷ୍ଟ ମାମା ଆର୍ଥ ପ୍ରଡ଼କ୍ଟଟି ହେଉଛି ମାମା ଆର୍ଥର ଆଲୋଭେରା ଜେଲ୍। ଫ୍ରେଣ୍ଡସ୍, ଏହି ଆଲୋଭେରା ଜେଲ୍ଟିର ୟୁଜ୍ ଆପଣମାନେ ସବୁବେଳେ ପ୍ରାୟତଃ ଦେଖୁଥିବେ। ମୁଁ ଯେତେବେଳେ ଆପଣଙ୍କୁ ଯେକୌଣସି ପ୍ରକାର ହୋମ୍ ରେମେଡ଼ି ସେୟାର କରେ, ପ୍ରାୟତଃ ମୁଁ ଏଇ ମାମା ଆର୍ଥର ଆଲୋଭେରା ଜେଲ୍ଟିକୁ ହିଁ ୟୁଜ୍ କରେ। Personal favourite aloe vera jail. ମୁଁ ଆଗରୁ ସବୁବେଳେ ପ୍ରାୟତଃ ପତଞ୍ଜଳିର ଆଲୋଭେରା ଜେଲ୍ ୟୁଜ୍ କରେ। ପତଞ୍ଜଳିର ଆଲୋଭେରା ଜେଲ୍ ପରେ ଯଦି ମୋର ପର୍ସନାଲ୍ ଫେଭରେଟ୍ ଆଲୋଭେରା jail ଆପଣ ମୋତେ ପଚାରିବେ, ତେବେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ରେକମେଣ୍ଡ କରିବି ମାମା ଆର୍ଥର ଏହି ଆଲୋଭେରା ଜେଲ୍ଟିକୁ। ଫ୍ରେଣ୍ଡସ୍, ମାମା ଆର୍ଥର ଏହି ପିଓର ଆଲୋଭେରା ଜେଲ୍ରେ ଆଡ଼୍ ହେଇକି ଅଛି ଭିଟାମିନ୍ ଇ, ଯାହାଦ୍ୱାରା କି ଆପଣ ଡବଲ୍ ବେନିଫିଟ୍ସ ବି ମଧ୍ୟ ପାଇପାରିବେ। ଏମିତିରେ ଆଲୋଭେରା ଜେଲ୍ ଖାସ୍ କରି ସ୍କିନ୍ ପାଇଁ, ହେୟାର ପାଇଁ, ବଡି ପାଇଁ, ସବୁଥିପାଇଁ ବହୁତ ବହୁତ ଅଧିକା ମାତ୍ରାରେ ଭଲ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଆଲୋଭେରା ଜେଲ୍ଟି ହେଉଛି, ଏଥିରେ କୌଣସି ପ୍ରକାର କଲର୍ ଆଡ଼େଡ଼ ନାହିଁ। ଏଇଟା ପୁରା ପିଓର ହ୍ୱାଇଟ୍ କଲର୍ର ଆଲୋଭେରା ଜେଲ୍। ଆଉ ତା ସହିତ ଏଥିରେ ପାରାବିନ୍ ନାହିଁ, ଆଉ ତା ସହିତ ଏଥିରେ କୌଣସି ପ୍ରକାର ସିଲିକନ୍ ବି ନାହିଁ, ଯେହେତୁ ଏଇଟା ଗୋଟେ କେମିକାଲ ଫ୍ରି ପ୍ରଡ଼କ୍ଟ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଟା ସୁଇଟେବୁଲ୍ ଫର୍ ସ୍କିନ୍ ଆଉ ତା ସହିତ ହେୟାର। ଆପଣଙ୍କ ସ୍କିନ୍ ଆଉ ହେୟାର ଉଭୟ ଜାଗାରେ ଏହି ଜିନିଷଟିକୁ ଆପଣ ବହୁତ ଭଲରେ ୟୁଜ୍ କରିପାରିବେ। ମୁଁ ପର୍ସନାଲି ଖାସ୍ କରି ଯେତେବେଳେ ବି ଆପଣଙ୍କୁ ଯେକୌଣସି ପ୍ରକାର ହୋମ୍ ରେମେଡ଼ି ସେୟାର କରେ, ସେଥିରେ ୟୁଜ୍ କରେ। ମୁଁ ପର୍ସନାଲି ବି ରାତିରେ ନାଇଟ୍ ସ୍କିନ୍ କେୟାର ରୁଟିନ୍ ସମୟରେ ମୁଁ ଏହି ଆଲୋଭେରା ଜେଲ୍ ନର୍ମାଲି ମୋ ସ୍କିନ୍ରେ ଆପ୍ଲାଏ କରେ। ତ ମୋତେ ପର୍ସନାଲି ଏହି ଆଲୋଭେରା ଜେଲ୍ଟି ବହୁତ ପସନ୍ଦ ଆସେ। ଏହି ଆଲୋଭେରା ଜେଲ୍ଟିର କ୍ୱାଣ୍ଟିଟି ହେଉଛି 300 ml। ଆଉ ତା ସହିତ ୟାର ସେଲ୍ଫ ଲାଇଫ୍ ହେଉଛି 2 ଇୟର୍ସ। ଆପଣ ଥରେ କିଣିଲେ 2 ବର୍ଷ ପର୍ଯ୍ୟନ୍ତ ବହୁତ ଭଲରେ ୟୁଜ୍ କରିପାରିବେ। 300 ml, ଏତେ ଅଧିକା କ୍ୱାଣ୍ଟିଟି ଆପଣଙ୍କର କଦାପି ହେଲେ ଖର୍ଚ୍ଚ ହେବନି। ବହୁତ ଦିନ ପର୍ଯ୍ୟନ୍ତ ଆପଣ ବହୁତ ଭଲରେ ୟୁଜ୍ କରିପାରିବେ। ଆଉ ୟାର ପ୍ରାଇସ୍ ହେଉଛି 399। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ମାମା ଆର୍ଥର ୱେବସାଇଟ୍ରୁ କିଣୁଛନ୍ତି, ଅଫର୍ ଫଫର୍ ସମୟରେ କିଣୁଛନ୍ତି, ତେବେ ଆପଣ ବହୁତ କମ୍ ରେଟ୍ରେ ବି ମଧ୍ୟ ପାଇପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରେ, ଆପଣଙ୍କ ହେୟାରକୁ ବି ମଧ୍ୟ ବହୁତ ଭଲରେ ହାଇଡ୍ରେଟ୍ କରେ। ଆପଣଙ୍କ ସ୍କିନ୍ରେ ଯଦି ଇରିଟେସନ୍ ଅଛି, ସନବର୍ନ ଅଛି, ସନ୍ ଡ୍ୟାମେଜ୍ ଅଛି, ସେସବୁକୁ କମ୍ କରିବାରେ ହେଲ୍ପ କରେ। ଆଉ ତା ସହିତ ଆପଣଙ୍କର ଚୁଟି ମୂଳ ବା ସ୍କାଲ୍ପକୁ ହେଲ୍ଦି କରିବାରେ ହେଲ୍ପ କରେ। ଏହି ଆଲୋଭେରା ଜେଲ୍ର ଏହିସବୁ ବେନିଫିଟ୍ସ, ନିଶ୍ଚିତ ରୂପେ ଆପଣ ମାମା ଆର୍ଥର ଆଲୋଭେରା ଜେଲ୍ରେ ଇନଭେଷ୍ଟ କରିପାରିବେ। ପର୍ସନାଲ ଫେଭରେଟ୍ aloe vera jail କହିବାକୁ ଗଲେ ମୋତେ ମାମା ଆର୍ଥର ଏହି ଆଲୋଭେରା ଜେଲ୍ଟି ବହୁତ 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 ଭଲ ଲାଗେ। ଫ୍ରେଣ୍ଡ, ସେକେଣ୍ଡ ପ୍ରଡ଼କ୍ଟଟି ହେଉଛି ମାମା ଆର୍ଥର ଉବଟନ୍ ଫେସ୍ ୱାଶ୍। ଆପଣମାନେ ଯଦି ମୋତେ ବହୁତ ଦିନ ହେବ ଫଲୋ କରୁଥିବେ, ତେବେ ଆପଣ ନିଶ୍ଚିତ ରୂପେ ଜାଣିଥିବେ, ମୁଁ ପ୍ରାୟତଃ ସ୍କିନ୍ କେୟାର ରୁଟିନ୍ ସମୟରେ ମୁଁ ଏଇ ଉବଟନ୍ ଫେସ୍ ୱାଶ୍ଟି ସବୁବେଳେ ୟୁଜ୍ କରେ। ମୋତେ ପର୍ସନାଲି ଏଇ ଉବଟନ୍ ଫେସ୍ ୱାଶ୍ଟି ବହୁତ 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 ଭଲ ଲାଗେ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଉବଟନ୍ ଫେସ୍ ୱାଶ୍ଟିରେ ମିଶିକି ଅଛି ଟର୍ମେରିକ୍ ଆଉ ତା ସହିତ ସାଫ୍ରନ୍। ଫ୍ରେଣ୍ଡସ୍, ଟର୍ମେରିକ୍ ଆଉ ସାଫ୍ରନ୍ ଏଇ ଦୁଇଟି ଜିନିଷ ଆମ ସ୍କିନ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଆଉ ତା ସହିତ ଫ୍ରେଣ୍ଡସ୍, ୟାର ମେନ୍ ଜିନିଷ ହେଉଛି ଏହା ତ ଆପଣଙ୍କ ସ୍କିନ୍ର ଟ୍ୟାନ୍କୁ ବହୁତ ଭଲରେ ରିମୁଭ୍ କରିବ। ଟ୍ୟାନ୍କୁ ରିମୁଭ୍ କରିବା ଦ୍ୱାରା ଏହା ସ୍କିନ୍ରେ ଗୋଟେ ବହୁତ ଭଲ ବ୍ରାଇଟନେସ୍ ମଧ୍ୟ ପ୍ରୋଭାଇଡ଼ କରିବ। ଏଇଟା paraben free, SLS free, dermatologically tested। ଆଉ ତା ସହିତ ଏଇଟା ଅଲ୍ ସ୍କିନ୍ ଟାଇପ୍ର ପ୍ରଡ଼କ୍ଟ। ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହେଉନା କାହିଁକି, ଆପଣ ଏଇ ମାମା ଆର୍ଥର ଉବଟନ୍ ଫେସ୍ ୱାଶ୍ଟି ୟୁଜ୍ କରିପାରିବେ। ଆଉ ଏହି ଫେସ୍ ୱାଶ୍ଟି ଖାସ୍ କରି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ପ୍ରସ୍ତୁତ ହେଇଛି। ଆଉ ତା ସହିତ ଏହା ଆପଣଙ୍କ ସ୍କିନ୍ର ସନ୍ ଡ୍ୟାମେଜକୁ ବହୁତ ଭଲରେ କମ୍ କରିବ, ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ପ୍ରୋଭାଇଡ଼ କରିବ, ସ୍କିନ୍ରେ ଗୋଟେ ଲାଇଟନେସ୍ ବି ମଧ୍ୟ ପ୍ରୋଭାଇଡ଼ କରିବ।
ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଫେସ୍ ୱାଶ୍ଟିରେ କିଛିଟା ସ୍କ୍ରବ୍ର ପାର୍ଟିକଲ୍ସ ବି ମଧ୍ୟ ଅଛି, ଯାହାଦ୍ୱାରା କି ଫେସ୍କୁ କ୍ଲିନ୍ କରିବା ସମୟରେ ଏହା ଆପଣଙ୍କ ଫେସ୍ର ଏକ୍ସଫୋଲିଏଟ୍ ବି ବହୁତ ଭଲରେ କରିବ ବା ଫେସ୍କୁ ସ୍କ୍ରବ୍ ବି ବହୁତ ଭଲରେ କରିବାରେ ହେଲ୍ପ କରିବ। ଆପଣ ଗୋଟେ ଜିନିଷରେ ଦୁଇଟି ଜିନିଷର ବେନିଫିଟ୍ସ ବି ମଧ୍ୟ ପାଇପାରିବେ।
ତ ଫ୍ରେଣ୍ଡସ୍, ପର୍ସନାଲି ଆପଣମାନଙ୍କୁ ମୁଁ ଯଦି କହିବି, ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତେବେ ଆପଣ ଏହି ଫେସ୍ ୱାଶ୍ଟି ୟୁଜ୍ କରନ୍ତୁନି। ଯଦି ଆପଣଙ୍କର ଅଏଲି ସ୍କିନ୍, ଯଦି ଆପଣଙ୍କର ନର୍ମାଲ ସ୍କିନ୍, ତେବେ ନିଶ୍ଚିତ ରୂପେ ଆପଣ ଏଇ ଫେସ୍ ୱାଶ୍ଟି ୟୁଜ୍ କରିପାରିବେ। ସ୍କିନ୍ରେ ଯଦି ବହୁତ ଅଧିକ ମାତ୍ରାରେ ଟ୍ୟାନ୍ ହେଉଛି, ତେବେ ବି ମଧ୍ୟ ଆପଣ ଏଇ ଫେସ୍ ୱାଶ୍ଟି ୟୁଜ୍ କରିପାରିବେ। ଆପଣଙ୍କୁ, ଟ୍ରଷ୍ଟ ମି, ଆପଣଙ୍କୁ ବହୁତ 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 ଭଲ ରେଜଲ୍ଟ ବି ମଧ୍ୟ ଦେଖେଇବ। ଆଉ ଏ ଫେସ୍ ୱାଶ୍ଟିର କ୍ୱାଣ୍ଟିଟି ହେଉଛି 100 ml ଆଉ ୟାର ପ୍ରାଇସ୍ ହେଉଛି ₹249 ଆଉ ୟାର ସେଲ୍ଫ ଲାଇଫ୍ ରହୁଛି 2 ଇୟର୍ସ। ଆପଣ 2 ବର୍ଷ ପର୍ଯ୍ୟନ୍ତ ଏଇ ଫେସ୍ ୱାଶ୍ଟି ବହୁତ ଭଲରେ ୟୁଜ୍ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ ଜିନିଷ କହିଦେବି, ଏଇଟା କୌଣସି ପ୍ରକାର ସ୍ପନ୍ସର ଭିଡ଼ିଓ ନୁହେଁ। ମୁଁ ମୋର ପର୍ସନାଲ ଫେଭରେଟ୍ ଜିନିଷ ଆପଣମାନଙ୍କୁ ସେୟାର କରିଛି। ଆଉ ଯାହା ବି ସବୁ ଜିନିଷ ସେୟାର କରିବି, ମୁଁ ଏଇସବୁ ଜିନିଷ ପଇସା ଦେଇକି ହିଁ କିଣିଛି ଆଉ କିଛି ଦିନ ୟୁଜ୍ କଲା ପରେ ମୋତେ କେମିତି ରେଜଲ୍ଟ ମିଳିଛି, ସେ ଜିନିଷଟି ହିଁ ଆପଣମାନଙ୍କୁ ଜଣାଉଛି। ଏଇଟା କୌଣସି ପ୍ରକାର ସ୍ପନ୍ସର ଭିଡ଼ିଓ ନୁହେଁ। ଯଦି ଆପଣମାନେ ମୋତେ ବହୁତ ଦିନ ହେବ ଫଲୋ କରୁଥିବେ, ତେବେ ଆପଣମାନେ ଜାଣିଥିବେ ମୁଁ ୟା ପୂର୍ବରୁ ଟପ୍ 10 ମାମାଆର୍ଥ ପ୍ରଡ଼କ୍ଟର ରିଭ୍ୟୁ ବି ମଧ୍ୟ ସେୟାର କରିଥିଲି। ସେଥିରେ ଆପଣମାନଙ୍କୁ ସେୟାର କରିଥିଲି ମୋତେ କେଉଁ ଜିନିଷ ଭଲ ଲାଗେ, କେଉଁ ଜିନିଷ ଖରାପ ଲାଗେ। କିନ୍ତୁ ହଁ, ଏହି ଭିଡ଼ିଓଟି କେବଳ ଟପ୍ 5 ମାମାଆର୍ଥ ପ୍ରଡ଼କ୍ଟ, ଯେଉଁଟାକି ମୋତେ ପର୍ସନାଲି ବହୁତ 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 ଭଲ ଲାଗେ। ତ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ମୁଁ I ବଟନରେ ଲିଙ୍କ୍ ସେୟାର କରିଦେବି, ନଚେତ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି। ଆପଣ ନିଶ୍ଚିତ ରୂପେ ସେଇ ଭିଡ଼ିଓଟି ଚେକ୍ କରିଦେବେ। ଥାର୍ଡ ପ୍ରଡ଼କ୍ଟଟି ହେଉଛି ମାମା ଆର୍ଥର ultra light Indian sunscreen. Friends, sunscreen ଆପଣମାନଙ୍କୁ ମୁଁ ସବୁବେଳେ କୁହେ, ସନସ୍କ୍ରିନ୍ ଆପଣ ସବୁ ସିଜିନ୍ରେ ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ଖରା, ବର୍ଷା, ଶୀତ, ଯେକୌଣସି ସିଜିନ୍ ହେଉନା କାହିଁକି, ସନସ୍କ୍ରିନ୍ ଆମ ସ୍କିନ୍ରେ ଆପ୍ଲାଏ କରିବା ନିହାତି ଭାବରେ ଆବଶ୍ୟକ। ଫ୍ରେଣ୍ଡସ୍, ଯଦି ଆପଣ ସ୍କିନ୍ର କୌଣସି ପ୍ରକାର ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ତେବେ ନିଶ୍ଚିତ ରୂପେ ସନସ୍କ୍ରିନ୍ ଲଗାନ୍ତୁ। ସନସ୍କ୍ରିନ୍ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ରେ sunburn, sun damage, uneven skin tone, tan ସବୁ କିଛିକୁ ବହୁତ ଭଲରେ କମ୍ କରିପାରିବେ। ତେବେ ସନସ୍କ୍ରିନ୍ ନିଶ୍ଚିତ ରୂପେ ଲଗାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ କୌଣସି ସନସ୍କ୍ରିନ୍ରେ ଇନଭେଷ୍ଟ କରିନାହାନ୍ତି, ତେବେ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ରେକମେଣ୍ଡ କରାଇବି, ମାମା ଆର୍ଥର ଅଲ୍ଟ୍ରା ଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହି ସନସ୍କ୍ରିନ୍ଟାର ମେନ୍ ଜିନିଷ ହେଉଛି ଏଥିରେ କ୍ୟାରଟ୍ ସିଡ୍ ଅଛି ଆଉ ତା ସହିତ ଟର୍ମେରିକ୍ ଅଛି। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଟା SPF 50 PA++। ଯଦି SPF 50, ତେବେ ଆପଣଙ୍କ ସ୍କିନ୍ରେ ବହୁତ ଭଲ ରେଜଲ୍ଟ। ଯେହେତୁ ଏଇଟା ମାମା ଆର୍ଥ ପ୍ରଡକ୍ଟ, ସେଥିପାଇଁ ଏଥିରେ ପାରାବିନ୍ ନାହିଁ, ସିଲିକନ୍ ନାହିଁ। ଆଉ ତା ସହିତ ଏଇଟା ଅଲ୍ ସ୍କିନ୍ ଟାଇପ୍ର ପ୍ରଡକ୍ଟ। ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହେଉନା କାହିଁକି, ଆପଣ ନିଶ୍ଚିତ ରୂପେ ଏହି ସନସ୍କ୍ରିନ୍ଟିକୁ ୟୁଜ୍ କରିପାରିବେ। ଏହି ସନସ୍କ୍ରିନ୍ଟିର କ୍ୱାଣ୍ଟିଟି ହେଉଛି 80 ଗ୍ରାମ ଆଉ ଏହାର ପ୍ରାଇସ୍ ହେଉଛି ₹499। ତ ଫ୍ରେଣ୍ଡସ୍, ଆପଣ ଯଦି ମାମା ଆର୍ଥର ୱେବସାଇଟ୍ରୁ କୌଣସି ପ୍ରକାର ପ୍ରଡକ୍ଟ ଆଣୁଛନ୍ତି, ମାମା ଆର୍ଥର ୱେବସାଇଟ୍ରେ ବହୁତ ସମୟ ବହୁତ ଗୁଡ଼ାଏ ଅଫର୍ ବି ମଧ୍ୟ ରହୁଛି। ବେଳେବେଳେ ବାଇ ୱାନ୍ ଗେଟ୍ ୱାନ୍ର ବି ଅଫର୍ ରହୁଛି। ମୁଁ ବାଇ ୱାନ୍ ଗେଟ୍ ୱାନ୍ରେ କ'ଣ ଆଣିଛି, ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣ ୱେବସାଇଟ୍ରୁ ଯଦି ସପିଂ କରୁଛନ୍ତି, ଯଦି ଆପଣ ଲିଙ୍କ୍ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। କିନ୍ତୁ ଯଦି ଆପଣ ୱେବସାଇଟ୍ରୁ ସପିଂ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଜିନିଷ ବହୁତ ଅଫ୍ରେ ବି ମଧ୍ୟ ମିଳିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଟା ଏତେ ଗ୍ରିସି ନୁହେଁ, ଏତେ କ୍ରିମି ଟେକ୍ସଚର ନୁହେଁ। ଆପଣଙ୍କ ସ୍କିନ୍ରେ ବହୁତ ଜଲ୍ଦି ବହୁତ ଭଲରେ ଅବଜର୍ଭ ବି ମଧ୍ୟ ହେଇଯିବ। ତ ନିଶ୍ଚିତ ରୂପେ ଆପଣ ଏଇ ସନସ୍କ୍ରିନ୍ଟିକୁ ଟ୍ରାଏ କରିପାରିବେ। ଫୋର୍ଥ ପ୍ରଡକ୍ଟଟି ହେଉଛି ଫ୍ରେଣ୍ଡସ୍, ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍। ସବୁ ପ୍ରଡକ୍ଟ ଭିତରୁ ଯଦି ପର୍ସନାଲ ଫେଭରେଟ୍ ପ୍ରଡକ୍ଟ ମୋତେ ପଚାରିବେ, ତେବେ ନିଶ୍ଚିତ ରୂପେ କହିବି, ଏମିତିରେ ଟପ୍ 5 ପ୍ରଡକ୍ଟ ମୋତେ ପର୍ସନାଲି ବହୁତ ଭଲ ଲାଗିଛି, ମୋତେ ବହୁତ ଭଲ ରେଜଲ୍ଟ ଦେଖେଇଛି। କିନ୍ତୁ ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍ ବହୁତ ଭଲ ଅନିଅନ୍ ହେୟାର ଅଏଲ୍ଟି। କାହିଁକି ନା ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ହେୟାର ରିଗ୍ରୋଥ୍ ହେଉନି, ଆପଣମାନଙ୍କ ପାଖରେ ଟାଇମ୍ ନାହିଁ ହୋମ୍ ରେମେଡ଼ିଜ୍ ଟ୍ରାଏ କରିବାକୁ, କୌଣସି ଗୋଟେ ପ୍ରଡକ୍ଟ ପଛରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଥରେ ହେଉ ପଛକେ ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍ଟି ଟ୍ରାଏ କରନ୍ତୁ, ବହୁତ ଭଲ ରେଜଲ୍ଟ ଦେଖେଇବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ମ୍ୟାଜିକାଲି ବା ଗୋଟେ ଦିନ ରାତିରେ ଲଗେଇଲା ପରେ ସକାଳକୁ ଆପଣଙ୍କ ହେୟାର ଫଲ୍ କମ୍ ହେଇଯାଇଥିବ କିମ୍ବା ଡବଲ୍ ହେୟାର ଗ୍ରୋଥ୍ ହେଇଯାଇଥିବ, ଏସବୁ ଜିନିଷ ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ସ୍କିନ୍ରେ, ଆପଣଙ୍କ ହେୟାରରେ କୌଣସି ଜିନିଷ କାମ କରିବନି। ଆପଣ ସବୁବେଳେ କନଷ୍ଟାଣ୍ଟଲି ଗୋଟେ ଜିନିଷ ୟୁଜ୍ କରିବାକୁ ପଡ଼ିବ। ଯେମିତିକି ଏଇ ହେୟାର ଅଏଲ୍ଟିକୁ ଆପଣ ଯଦି ୱିକଲି ବି 2ରୁ 3 ଥର ଲଗାଉଛନ୍ତି, 3ରୁ 4 ଥର ଲଗେଇ ସାରିଲା ପରେ ଦେଖିବେ ଆପଣଙ୍କର ହେୟାର ଫଲ୍ ବି ଅଟୋମେଟିକାଲି କମ୍ ହେବ, ହେୟାର ଗ୍ରୋଥ୍ ବି ହେବା ଷ୍ଟାର୍ଟ ହେବ। ମୁଁ ଯେତିକି ଦିନ ଏ ଜିନିଷଟି ୟୁଜ୍ କରିଛି, ମୋତେ ପର୍ସନାଲି ଫିଲ୍ ହେଇଛି, ଗୋଟେ ଗୋଟେ ଜାଗାରେ ଯେଉଁଠି ମୋର ହେୟାର ନଥିଲା, ସେସବୁ ଜାଗାରେ ବି ମଧ୍ୟ ଗୋଟେ ଛୋଟ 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 ହେୟାର ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣ ମାମା ଆର୍ଥର ଏଇ ହେୟାର ଅଏଲ୍ଟିକୁ ୟୁଜ୍ କରିପାରିବେ। ଏଇଟା ଖାସ କରି ଅନିଅନ୍ ହେୟାର ଅଏଲ୍, ପିଆଜ ଖାସ କରି ଆମ ହେୟାର ଫଲ୍କୁ କମ୍ କରେ, ହେୟାର ରିଗ୍ରୋଥ୍ କରାଇବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଆମର ହେୟାର ଗ୍ରୋଥକୁ ବୁଷ୍ଟ କରାଏ, ଆମ ଚୁଟିରେ ଗୋଟେ ଷ୍ଟ୍ରେନ୍ଥ ଦିଏ, ସାଇନ୍ ଦିଏ, ଯାହାକି ଏଥିରେ ଲେଖା ହେଇଛି। ଆଉ ତା ସହିତ ଏଇ ହେୟାର ଅଏଲ୍ଟି ଆମ ସ୍କାଲ୍ପ ବା ଚୁଟି ମୂଳକୁ ବହୁତ ଭଲରେ ନରିଶମେଣ୍ଟ ବି ମଧ୍ୟ ପ୍ରୋଭାଇଡ଼ କରେ। ତ ଫ୍ରେଣ୍ଡସ୍, ଏହି ହେୟାର ଅଏଲ୍ଟିର ମେନ୍ ଜିନିଷ ହେଉଛି ହେୟାର ଫଲ୍କୁ କଣ୍ଟ୍ରୋଲ କରିବ ଆଉ ହେୟାର ଗ୍ରୋଥ୍ କରାଇବ, ହେୟାରକୁ ନରିଶମେଣ୍ଟ ପ୍ରୋଭାଇଡ଼ ମଧ୍ୟ କରାଇବ। ତ ଫ୍ରେଣ୍ଡସ୍, ଏହି ହେୟାର ଅଏଲ୍ଟିର କ୍ୱାଣ୍ଟିଟି ହେଉଛି 150 ml ଆଉ ଏହାର ପ୍ରାଇସ୍ ହେଉଛି ₹399 ଆଉ ଏହାର ସେଲ୍ଫ ଲାଇଫ୍ ହେଉଛି 2 ଇୟର୍ସ। ଯେମିତିକି ୟା ପୂର୍ବରୁ ଆପଣମାନଙ୍କୁ କହୁଥିଲି, ମାମାଆର୍ଥ ସାଇଟ୍ରେ ବହୁତ ସମୟରେ ଅଫର୍ ପଡ଼ୁଛି। ମୁଁ ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଚାଲିଥିଲା। ଯଦି ମୋର ସର୍ଟସ୍ ଭିଡ଼ିଓ ଦେଖିନାହାନ୍ତି, ତେବେ ନିଶ୍ଚିତ ରୂପେ ଚେକ୍ କରନ୍ତୁ। ମୁଁ ଆପଣମାନଙ୍କୁ ସେୟାର କରିଥିଲି। ବାଇ ୱାନ୍ ଗେଟ୍ ୱାନ୍ ସମୟରେ ମୁଁ ଏହି ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍ଟି ଆଣିଥିଲି। ମୋତେ ଚିପ୍ ରେଟ୍ରେ, ବହୁତ କମ୍ ରେଟ୍ରେ ବି ପଡ଼ିଥିଲା। ଆଉ ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମୁଁ ମୋର ପର୍ସନାଲ୍ ଟିପ୍ସ ଦେବି ଏଇ ହେୟାର ଅଏଲ୍ ବିଷୟରେ। ଆପଣ ଯେତେବେଳେ ଏହି ହେୟାର ଅଏଲ୍ଟିକୁ ଆପ୍ଲାଏ କରୁଛନ୍ତି, କେବଳ ଚୁଟି ମୂଳରେ ହିଁ ଆପ୍ଲାଏ କରିବେ। ହେୟାର ଲେନ୍ଥରେ ଆପ୍ଲାଏ କରିବା କିଛି ବି ହେଲେ ଆବଶ୍ୟକ ନାହିଁ, କାହିଁକି ନା ଚୁଟି ମୂଳରେ ହିଁ ଆମେ ଫୋକସ୍ କରିବା ନିହାତି ଭାବରେ ଆବଶ୍ୟକ। ଆମେ ଯଦି ହେୟାରର ଲେନ୍ଥରେ ଲଗେଇବା, କିଛି ବି ହେଲେ ଆମକୁ ରେଜଲ୍ଟ ମିଳିବନି। ଯେହେତୁ ଏଥିରେ ଏଇ ପାନିଆ ଟାଇପ୍ର ସବୁ ସିଷ୍ଟମଟା ଅଛି, ଏଇଟା ବହୁତ ଭଲ ବେନିଫିଟ୍ସ ଦେବ ଚୁଟି ମୂଳରେ ତେଲଟାକୁ ଆପ୍ଲାଏ କରିବା ପାଇଁ। ଆପଣ ନିଶ୍ଚିତ ରୂପେ ଏହି ହେୟାର ଅଏଲ୍ଟିକୁ କେବଳ ଚୁଟି ମୂଳରେ ଆପ୍ଲାଏ କରନ୍ତୁ ଆଉ ତା ସହିତ ଓଭରନାଇଟ୍ ଆପ୍ଲାଏ କରିକି ଚୁଟିରେ ଛାଡ଼ିବେ। 2-3 ଘଣ୍ଟା ପାଇଁ ଲଗେଇବେନି, ଓଭରନାଇଟ୍ ପାଇଁ ଲଗେଇବା। ଆଉ ଏମିତି ବି ନୁହେଁ ଯେ ଗୋଟେ ଦିନ 2 ଦିନ ପାଇଁ ଲଗେଇବେ, ନାହିଁ। କେବଳ ଓଭରନାଇଟ୍ ଆପଣ ରାତିରେ ଶୋଇବା ପୂର୍ବରୁ ହିଁ ଏଇ ତେଲଟିକୁ ଲଗାନ୍ତୁ। ନେକ୍ସଟ ଡେ ଆପଣ ଆପଣଙ୍କ ଚୁଟିଟିକୁ କ୍ଲିନ୍ କରିଦିଅନ୍ତୁ। ଯଦି ଏଇଭଳି କରୁଛନ୍ତି, ଦେଖିବେ ବହୁତ ଜଲ୍ଦି ଆପଣଙ୍କ ହେୟାରରେ ଆପଣ ବହୁତ ଭଲ ଡିଫରେନ୍ସ ବି ମଧ୍ୟ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, 5 ନମ୍ବର ପ୍ରଡ଼କ୍ଟଟି ହେଉଛି ବା ଲାଷ୍ଟ ପ୍ରଡ଼କ୍ଟଟି ହେଉଛି ମାମା ଆର୍ଥର ଉବଟନ୍ ଫେସ୍ ମାସ୍କ। ଆପଣମାନଙ୍କୁ ଯେମିତି କହିଲି, ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଚାଲିଥିଲା, ସେଇ ସମୟରେ ମୁଁ ଏଇ ଉବଟନ୍ ଫେସ୍ ମାସ୍କଟି ମଗେଇଥିଲି ଆଉ ତା ସହିତ ଅନିଅନ୍ ହେୟାର ଅଏଲ୍ଟି ମଗେଇଥିଲି। ମୋତେ ପର୍ସନାଲି ଏଇ ଉବଟନ୍ ଫେସ୍ ମାସ୍କଟି ବହୁତ ଭଲ ଲାଗିଛି, କାହିଁକି ନା ଫ୍ରେଣ୍ଡସ୍, ଏଇଟା ମୁଁ ଆଗରୁ ୟୁଜ୍ କରିଛି। କେମିତି ଯେ ମୁଁ ଆଗରୁ ଆପଣମାନଙ୍କୁ ସେୟାର କରିଥିଲି ମୋର ସ୍ମିଟନ୍ ହଲ୍ରେ ମୁଁ ଆଣିଥିଲି ମାମା ଆର୍ଥର ଏଇ ଉବଟନ୍ ଫେସ୍ ମାସ୍କର ଗୋଟେ ଛୋଟ ଟ୍ରାଭେଲ୍ ପ୍ୟାକ୍। ଆପଣମାନେ ଯଦି ଦେଖିନାହାନ୍ତି ସେଇ ହଲ୍ଟି, ତେବେ ମୁଁ ହଲ୍ର ଲିଙ୍କ୍ I ବଟନ୍ରେ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଦେଇଦେବି, ନିଶ୍ଚିତ ରୂପେ ଆପଣ ଚେକ୍ କରିଦେବେ। ସ୍ମିଟନ୍ ହଲ୍ ସମୟରେ ସେଇ ମାମା ଆର୍ଥର ଫେସ୍ ମାସ୍କଟି ଆଣିଥିଲି, ହେୟାର ଅଏଲ୍ ଆଣିଥିଲି, ଫେସ୍ ୱାଶ୍ ଆଣିଥିଲି, ଏମିତି ବହୁତ ଗୁଡ଼ିଏ ଛୋଟ ଛୋଟ ଜିନିଷ ଆଣିଥିଲି। ଥରେ ଦୁଇଥର ଟ୍ରାଏ କରିଥିଲି। ତାପରେ ଯେଉଁ ସବୁ ଜିନିଷ ମୋତେ ଭଲ ଲାଗିଥିଲା, ସେଇ ସବୁ ଜିନିଷ ନେକ୍ସଟ ଟାଇମ୍ ପାଇଁ ଆଣିଥିଲି, ଯେଉଁଟାକି ଆଜି ଆପଣମାନଙ୍କୁ ଦେଖାଉଛି, ମୁଁ କନଷ୍ଟାଣ୍ଟଲି ୟୁଜ୍ କରୁଛି। ସେଇ ଭିତରୁ ମାମା ଆର୍ଥର ଉବଟନ୍ ଫେସ୍ ମାସ୍କ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ ଟ୍ୟାନ୍ ହେଉଛି, ସ୍କିନ୍ ବହୁତ ଡଲ୍ ଦେଖାହେଉଛି, ସ୍କିନ୍ ବହୁତ ଡ୍ୟାମେଜ୍ ରହୁଛି, ସ୍କିନ୍ରେ ଜମା ଗ୍ଲୋ ନାହିଁ, ସ୍କିନ୍ରେ ଜମା ବ୍ରାଇଟନେସ୍ ନାହିଁ, ତେବେ ଆପଣଙ୍କୁ ମୁଁ ଏଇ ଜିନିଷଟି ରେକମେଣ୍ଡ କରିବି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ବିଜି ସିଡ୍ୟୁଲରେ ରହୁଛନ୍ତି, ସ୍କିନ୍ କେୟାର କରିବାକୁ ଚାହୁଁଛନ୍ତି, ବହୁତ ଭଲ ସ୍କିନ୍ କେୟାର କରିବାକୁ ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଏହି ଉବଟନ୍ ଫେସ୍ ମାସ୍କଟିରେ ଇନଭେଷ୍ଟ କରନ୍ତୁ। ଏହି ଫେସ୍ ମାସ୍କଟି ଖାସ୍ କରି ଏଥିରେ ଅଛି ଟର୍ମେରିକ୍, ସାଫ୍ରନ୍ ଆଉ ତା ସହିତ ଆପ୍ରିକୋଟ୍ ଅଏଲ୍, ଯାହାକି ଆପଣଙ୍କ ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ପ୍ରୋଭାଇଡ଼ କରିବ, ସ୍କିନ୍ରେ ଗୋଟେ ଗ୍ଲୋନେସ୍ ପ୍ରୋଭାଇଡ଼ କରିବ। ଯଦି ଆପଣଙ୍କ ସ୍କିନ୍ ବହୁତ ଡଲ୍ ଦେଖାଯାଉଛି, ସେସବୁକୁ ବହୁତ ଭଲରେ କଣ୍ଟ୍ରୋଲ କରିବ ଆଉ ସ୍କିନ୍ରେ ଥିବା ଟ୍ୟାନ୍, ସନ୍ ଡ୍ୟାମେଜ୍, ସନବର୍ନ ଏସବୁକୁ ବି କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଲାଷ୍ଟ ଜିନିଷଟି ହେଉଛି, ଆପଣ ପୁଅ ହୁଅନ୍ତୁ କିମ୍ବା ଝିଅ, ଯିଏ ବି ହୁଅନ୍ତୁ, ଆପଣ ଏହି ମାମା ଆର୍ଥର ଉବଟନ୍ ଫେସ୍ ମାସ୍କଟି ବହୁତ ଭଲରେ ୟୁଜ୍ କରିପାରିବେ। ସମସ୍ତଙ୍କ ସ୍କିନ୍ରେ ଏଇଟା ବହୁତ ଭଲ କାମ ଦେବ। ତ ଫ୍ରେଣ୍ଡସ୍, ୟାର କ୍ୱାଣ୍ଟିଟି ହେଉଛି 100 ଗ୍ରାମ ଆଉ ୟାର ପ୍ରାଇସ୍ ହେଉଛି ₹499 ଆଉ ୟାର ସେଲ୍ଫ ଲାଇଫ୍ ରହୁଛି 2 ଇୟର୍ସ। ଆପଣ 2 ବର୍ଷ ପର୍ଯ୍ୟନ୍ତ ବହୁତ ଭଲରେ ଏଇ ଜିନିଷଟିକୁ ୟୁଜ୍ କରିପାରିବେ। ସହିତ ଫ୍ରେଣ୍ଡସ୍, ଏହି ମାମା ଆର୍ଥର ପ୍ରଡକ୍ଟ ଗୁଡ଼ିକୁ ଆପଣ ଫ୍ଲିପକାର୍ଟ, ଆମାଜନ, ନାଇକା ଯେକୌଣସି ସାଇଟ୍ରୁ ମଗେଇ ପାରିବେ, ନଚେତ୍ ମାମା ଆର୍ଥର ୱେବସାଇଟ୍ରୁ ବି ମଗେଇ ପାରିବେ। ଆଉ ଲାଷ୍ଟକୁ ବି ଗୋଟେ ଜିନିଷ କହିଦେବି, ପୁଣି ଥରେ କହିଦେବି, ଏଇଟା କୌଣସି ପ୍ରକାର ସ୍ପନ୍ସର ଭିଡ଼ିଓ ନୁହେଁ। ମୁଁ ମୋର ନିଜର ଏକ୍ସପିରିଏନ୍ସ ସେୟାର କରୁଛି। ମୁଁ ଯେଉଁ ସବୁ ଜିନିଷ ୟୁଜ୍ କରିଛି, ଭଲ ରେଜଲ୍ଟ ମିଳିଛି, ସେଇ ସବୁ ଜିନିଷ ସେୟାର କରୁଛି। ଆଶା କରିବି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, କାହିଁକିନା ମାମା ଆର୍ଥର ରିଭ୍ୟୁ ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି। ଲାଷ୍ଟ ଟାଇମ୍ ବି ଯେଉଁ ରିଭ୍ୟୁଟି ଦେଖେଇଥିଲି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ପର୍ସନାଲ୍ ଫେଭରେଟ୍ ଜିନିଷ ଆପଣମାନଙ୍କୁ ସେୟାର କଲି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ କେଉଁ ସବୁ ଜିନିଷ ୟୁଜ୍ କରିଛନ୍ତି, ଆପଣଙ୍କୁ ମାମା ଆର୍ଥର କେଉଁ ସବୁ ଜିନିଷ ଭଲ ଲାଗିଛି, ଖରାପ ଲାଗିଛି, ନିଶ୍ଚିତ ରୂପେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ପର୍ସନାଲି ଜାଣିପାରିବି। ମେନ୍ ଜିନିଷ ହେଉଛି, ମୁଁ ବେଶୀ ମାମା ଆର୍ଥର ପ୍ରଡ଼କ୍ଟ ୟୁଜ୍ କରିନି। ମୁଁ ଯେତିକି ଯାହା ୟୁଜ୍ କରିଛି, ସେଇ ସବୁ ଜିନିଷରେ ହିଁ ରିଭ୍ୟୁ ସେୟାର କଲି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ କୌଣସି ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିବି, ତ ନିଶ୍ଚିତ ରୂପେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ଗୋଟେ ଜିନିଷକୁ ଟ୍ରାଏ କରିବି, ତାପରେ ହିଁ ଆପଣମାନଙ୍କୁ ସେୟାର କରିବି। ହଁ ଫ୍ରେଣ୍ଡସ୍, ମୁଁ ସେମିତି ଆପଣମାନଙ୍କୁ ସଡନଲି କୌଣସି ଜିନିଷର ରିଭ୍ୟୁ ସେୟାର କରିବିନି। ମୋତେ ଯଦି ଭଲ ରେଜଲ୍ଟ ଦେଖେଇବ, ମୋତେ ଯଦି ଖରାପ ରେଜଲ୍ଟ ଦେଖେଇବ, ସେହି ଜିନିଷଟି ହିଁ ଆପଣମାନଙ୍କୁ ସେୟାର କରିବି। ଆଶା କରିବି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।